ବହୁ ବାଦ ବିବାଦ ପରେ ସରିଲା ଖଣ୍ଡପଡ଼ା ଏନ୍ଏସିର ଅନାସ୍ଥା ନିର୍ବାଚନ। କିନ୍ତୁ ଘୋଷଣା ହେଲା ନାହିଁ ଫଳାଫଳ। ଅପେକ୍ଷା ରହିଲା କୋର୍ଟଙ୍କ ନିର୍ଦ୍ଦେଶକୁ। ଅଧ୍ୟକ୍ଷାଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଏନ୍ଏସିର ୮ ଜଣ କାଉନସିଲର ଅନାସ୍ଥା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିଲେ। ଜିଲ୍ଲା ପ୍ରଶାସନ ୧୭ ତାରିଖ ଦିନ ଅନାସ୍ଥା ଭୋଟ ପାଇଁ ସ୍ଥିର କରିଥିଲା। ଅତିରିକ୍ତ ଜିଲ୍ଲାପାଳ ରୋଜିନା ଦାସଙ୍କ ଅନୁପସ୍ଥିତି ପାଇଁ ନିର୍ବାଚନ ସ୍ଥଗିତ ରଖାଯିବା ସହ ୨୭ ତାରିଖରେ ନିର୍ବାଚନ ହେବା ନେଇ ଜିଲ୍ଲାପାଳ ଘୋଷଣା କରିଥିଲେ। ଏହି ଭୋଟ ପାଇଁ ନୟାଗଡ଼ ଉପଜିଲ୍ଲାପାଳ କର୍ଣ୍ଣଦେବ ସମାଦାରଙ୍କୁ ପ୍ରଶାସନ ପକ୍ଷରୁ ଦାୟିତ୍ୱ ଦିଆଯାଇଥିବା ବେଳେ ଏସ୍ପି ରାହୁଲ ଜୈନ ନିରାପତ୍ତା ବ୍ୟବସ୍ଥା ଦାୟିତ୍ୱ ନେଇଥିଲେ। ଦିନ ଗୋଟାଏ ସମୟରେ ଫଳାଫଳ ବାହାରିବା ନେଇ ଉପଜିଲ୍ଲାପାଳ ପୂର୍ବରୁ ସୂଚନା ଦେଇଥିଲେ। ନିରାପତ୍ତା ଦୃଷ୍ଟିରୁ ଏନ୍ଏସି କାର୍ଯ୍ୟାଳୟଠାରୁ ୨୦୦ ମିଟର ପର୍ଯ୍ୟନ୍ତ ୧୬୩ ଧାରା ଲାଗୁ କରାଯିବା ସହ ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଇଥିଲା। ମିଳିଥିବା ସୂଚନା ଅନୁସାରେ ମୋଟ ୧୩ ଜଣ କାଉନସିଲରଙ୍କ ମଧ୍ୟରୁ ୧୦ ଜଣ କାଉନସିଲର ଅନାସ୍ଥାରେ ଭାଗ ନେଇଥିଲେ ଏବଂ ୩ ଜଣ ଅନୁପସ୍ଥିତ ରହିଥିଲେ। ସେଥିମଧ୍ୟରୁ ୯ ଜଣ କାଉନସିଲର ବିଜେଡି ସପକ୍ଷରେ ଥିବାବେଳେ ଜଣେ ଅଧ୍ୟକ୍ଷାଙ୍କ ସପକ୍ଷରେ ଯାଇଥିବା ଜଣାପଡ଼ିଛି।
ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଆରତୀ ପ୍ରଧାନଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇଥିଲା, ତାର ଆଜି ଅନାସ୍ଥା ପ୍ରସ୍ତାବ ହୋଇଗଲା। ଫଳାଫଳ ଘୋଷଣା କରାଯାଇ ନାହିଁ। ଭୋଟିଂ ହେଲା, ଭୋଟ ମଧ୍ୟ କାଉଣ୍ଟିଂ ହୋଇ ରେଜୁଲେସନ୍ କରାଯାଇଛି। କିନ୍ତୁ ଯେହେତୁ ମାନ୍ୟବର ହାଇକୋର୍ଟଙ୍କ କିଛି ଅଙ୍କୁଶ ରହିଅଛି, ତେଣୁ ପରବର୍ତ୍ତୀ ତାରିଖ ପର୍ଯ୍ୟନ୍ତ ଫଳାଫଳ ଡିକ୍ଲେୟାର କରାଯାଇପାରିବ ନାହିଁ ବୋଲି ପ୍ରିଜାଇଡ଼ିଂ ଅଫିସର ବୁଝାଇଦେଲେ। ସେଥିପାଇଁ ଭୋଟ ହେଇଛି, କାଉଣ୍ଟିଂ ହେଇଛି, ରେଜିଷ୍ଟରରେ ଏଣ୍ଟ୍ରି କରାଯାଇଛି। ଆମେ ଏତିକି କହିପାରିବୁ, ଆଜି ନୋ କନଫିଡେନ୍ସ ମୋସନର ଭୋଟିଂ ହେଲା, ଭୋଟିଂ କାଉଣ୍ଟିଂ ମଧ୍ୟ କରାଗଲା। ଆମମାନଙ୍କ ସାମ୍ନାରେ ଭିଡ଼ିଓଗ୍ରାଫି ମାଧ୍ୟମରେ କାଉଣ୍ଟିଂ କରାଗଲା। ରେଜିଷ୍ଟରରେ ମଧ୍ୟ ସପକ୍ଷରେ କେତୋଟି, ବିପକ୍ଷରେ କେତୋଟି ଭୋଟ ପଡ଼ିଛି ସ୍ଥାନ ଦିଆଗଲା ଏବଂ ସମସ୍ତ ପାରିଷଦ ବର୍ଗ ସେଥିରେ ଦସ୍ତଖତ ମଧ୍ୟ କଲେ।
ତେବେ ଭୋଟ ପ୍ରକ୍ରିୟା ସରିଥିଲେ ସୁଦ୍ଧା ନିର୍ଦ୍ଧାରିତ ସମୟ ମଧ୍ୟରେ ସରକାରୀ ଭାବେ ଫଳାଫଳ ଘୋଷଣା କରାଯାଇ ନାହିଁ। ଏହାକୁ ନେଇ ଅସନ୍ତୋଷ ଜାରି ରହିଛି। ବିଜୁ ଜନତା ଦଳର ଏଜେଣ୍ଟ ଭାବେ ଯୋଗ ଦେଇଥିବା ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଏହା ଉପରେ ଟିପ୍ପଣୀ ଦେଇ କହିଛନ୍ତି, ଭୋଟିଂ ସରିଯାଇଛି, ସେମାନେ କାହିଁକି କାଉଣ୍ଟିଂ କଲେ ନାହିଁ ଏହା ସ୍ପଷ୍ଟ କରିବା ଦରକାର। ପ୍ରିଜାଇଡିଂ ଅଫିସର ଏହା ଉପରେ କାହିଁକି ପ୍ରୋସେସକୁ ବନ୍ଦ କରିଛନ୍ତି ତାହା ଜଣାପଡ଼ିନାହିଁ।
ମୁଁ ବିଜୁ ଜନତା ଦଳ ଏଜେଣ୍ଟ ହିସାବରେ ଆସିଥିଲି। ତେଣୁ ଭୋଟିଂ ସରିଯାଇଛି, କାଉଣ୍ଟିଂ ହେବା କଥା, କିନ୍ତୁ ପ୍ରିଜାଇଡ଼ିଂ ଅଫିସର କାହିଁକି କରୁନାହାନ୍ତି ସେହା ଜଣାପଡ଼ୁନି। ପ୍ରିଜାଇଡ଼ିଂ ଅଫିସର ଯେଉଁ ମ୍ୟାଣ୍ଡେଟ୍ ନେଇକି ଆସିଛନ୍ତି, ସେ କାଉଣ୍ଟିଂ କରିବା କଥା। ସେ କାହାର ଇନଷ୍ଟ୍ରକ୍ସନ୍ ଅପେକ୍ଷା କରୁଛନ୍ତି, ହାୟର ଅଥରିଟି କି କ'ଣ, ସେଇଟା ସିଏ ବିଚାର କରିବେ। କିନ୍ତୁ ଇଲେକ୍ସନ୍ ପ୍ରୋସେସ୍ର ନିୟମ ହେଉଛି ଯେ ଭୋଟିଂ କାଉଣ୍ଟିଂ ହେବ। କିନ୍ତୁ ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ଉଠେଇଛି, can presiding officer fix another date for counting? ଆଜି ଆପଣ ଭୋଟିଂ କଲେ ଏବଂ କାଉଣ୍ଟିଂ କରିବେ, ଯଦି ମାନ୍ୟବର ହାଇକୋର୍ଟଙ୍କର କ'ଣ ନିର୍ଦ୍ଦେଶ ଅଛି ତାକୁ ଇଣ୍ଟରପ୍ରିଟ୍ କରିକି ଆସିବା କଥା। କିନ୍ତୁ କୌଣସି ହାଇକୋର୍ଟଙ୍କ ନିର୍ଦ୍ଦେଶ ତାଙ୍କ ପାଖରେ ପହଞ୍ଚିନି। ହାଇକୋର୍ଟଙ୍କର ପିଟିସନ୍ ଦାଖଲ କରାଯାଇଥିଲା, ସେଥିରେ ପାର୍ଟି ହେଉଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସେକ୍ରେଟାରୀ ଏବଂ କଲେକ୍ଟର ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର। କିନ୍ତୁ ପ୍ରିଜାଇଡ଼ିଂ ଅଫିସର ଜଣେ ପାର୍ଟି ନୁହନ୍ତି, ସବ୍ କଲେକ୍ଟର। ତେଣୁ କାହିଁକି ସେ ଅପେକ୍ଷା କରୁଛନ୍ତି ତାହା ଏକ ପ୍ରଶ୍ନବାଚୀ। ଏବଂ ଯଦି ଭୋଟିଂ ସରିଛି, କାଉଣ୍ଟିଂ କରି ଯଦି ଫର୍ଦର ଷ୍ଟେପ୍ କ'ଣ ନେବାର ଅଛି, କନସିକ୍ୱେନ୍ସିଆଲ ଆକ୍ସନ୍, ତାହେଲେ ସେଇଟାକୁ ସେ ରେଜଲ୍ଟ ଡିକ୍ଲେୟାର କରି ରଖିପାରିବା କଥା।
ସେପଟେ ପ୍ରିଜାଇଡିଂ ଅଫିସର ଏହି ବାବଦରେ ପ୍ରତିକ୍ରିୟା ରଖି କହିଛନ୍ତି, ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଫଳାଫଳକୁ ଘୋଷଣା କରାଯାଇ ନାହିଁ, ତେଣୁ ନିର୍ଦ୍ଦେଶ ଆସିଲେ ଫଳାଫଳ ବିଧିବଦ୍ଧ ଭାବେ ଘୋଷଣା କରାଯିବ।
ହଁ, ୧୦ ଜଣ କାଉନସିଲର ଆଜି ଉପସ୍ଥିତ ଥିଲେ। ଅନାସ୍ଥା ପ୍ରସ୍ତାବ ଉପରେ ତାଙ୍କ ଆଲୋଚନା ହୋଇ ଭୋଟିଂ ହେଇଛି, କିନ୍ତୁ ତାର ରେଜଲ୍ଟ ଡିକ୍ଲାରେସନ୍ ହେଇନାହିଁ। କୋର୍ଟ ଅର୍ଡ଼ର ଅନୁସାରେ କେବେ ହେବ କହିବ ନାହିଁ।
ଡିକ୍ଲାରେସନଟା କାହିଁକି ହେଇନି?
କୋର୍ଟର ଅର୍ଡ଼ର ଅଛି, ଯାହା ଆମର ସବ୍ କଲେକ୍ଟର କୁହନ୍ତି, ସେଥିପାଇଁ ସେ ତାଙ୍କର ପ୍ରିଜାଇଡ଼ିଂ ଅଫିସର ଥିଲେ ସବ୍ କଲେକ୍ଟର, ତେଣୁ ତାଙ୍କର ନିଷ୍ପତ୍ତି। ଜାଣି ଶୁଣିକି କରିବା ନ କରିବା ତ କୋର୍ଟ ଅର୍ଡ଼ରଟା ତ ଆମେ ମାନିବା। ଆଉ କିଏ ଜାଣି ଶୁଣିକି କରୁଛି କି ନ ଜାଣି କରୁଛି ଆମେ କେମିତି କହିବା? ସେଟା କହିପାରିବି। କୋର୍ଟ ଅର୍ଡ଼ର ମାନେ ଆମକୁ ମାନିବାକୁ ପଡ଼ିବ। ବାଧାପ୍ରାପ୍ତ ହେବା ତ କଥା ନୁହେଁ, ଫେର ବି ଯେପର୍ଯ୍ୟନ୍ତ ଫାଇନାଲ ହେଇନାହିଁ କୋର୍ଟ ଅର୍ଡ଼ର, ତାର ନିୟମ ଅନୁସାରେ ଯାହା କରାଯିବ।
ନୟାଗଡ଼ରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଦ କିଙ୍ଗ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ।
ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।